ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୁଁ ଆଜି ଗୋଲାପ ଗଛ ରିପୋର୍ଟିଂ ବାବଦରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋର ଏ ରିପୋର୍ଟିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଦେଖୁଥାନ୍ତି, ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନର୍ସରୀରୁ ମୁଁ ଦୁଇଟି ଗୋଲାପ ଗଛ ଆଣିଥିଲି। ସେ ନର୍ସରୀ ବାଲା ମୋତେ କହିଲେ ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ। ଦେଖିଲା ବେଳକୁ ଘରେ ଆସି ଗୋଟେରେ କଢ଼ ହେଇଥିଲା, ଆଉ ଗୋଟେରେ ଫୁଲ ଫୁଟିଥିଲା। ଘରେ ଆସିକି ଦେଖିଲା ବେଳକୁ ଦୁଇଟି ଯାକ ପ୍ଲାଣ୍ଟ ମୋର ୟେଲୋ। ଯାହା ବି ହଉ, ମୁଁ ଆଜି ତାକୁ ରିପୋର୍ଟିଂ କରିବି। ରିପୋର୍ଟିଂ କରିବା ପାଇଁ ମୁଁ ନେଇଛି ଗୋଟେ ସିମେଣ୍ଟର ପଟ୍ ନେଇଛି। ଡ୍ରେନେଜ୍ ହୋଲ୍ ବନ୍ଦ କରିବା ପାଇଁ ମୁଁ ଗୋଟେ ଦୀପାବଳିର ଦୀପ ଦେଇଛି। ଦେଖନ୍ତୁ, ସର୍ବପ୍ରଥମେ ଏଇ ପଲି ବ୍ୟାଗରୁ ବାହାର କରିବା ପାଇଁ ମୁଁ ଏଇ ସାଫ୍ ଫଙ୍ଗିସାଇଡ଼୍ ପାଣିରେ ଭିଜେଇ ଦେଇଛି। ଭିଜିଗଲା ପରେ ତାକୁ ବାହାର କରିବା। ଦେଖନ୍ତୁ, ମୁଁ ନେଇଛି ଏ ଆମର ଯେତିକି ମାଟି, ବାଲି ସେତିକ, ଆଉ ଆମର କୋକୋପିଟ୍ ସେତିକ, ସବୁ ଯାକ ମୁଁ ମିକ୍ସ କରିଦେବି। ଅଳ୍ପ ଟିକେ ମୁଁ ଲିମ୍ବ ପିଡ଼ିଆ ଦେବି। ଦେଖନ୍ତୁ, ଗୋଟେ ଚାମଚ ଲିମ୍ବ ପିଡ଼ିଆ ଆଉ ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ସାଫ୍ ଫଞ୍ଜିସାଇଡ଼୍ ଥାଏ ଦେବେ, ନଚେତ ଯେକୌଣସି ଫଞ୍ଜିସାଇଡ଼୍ ଦେଲେ ବି ଚଳିବ। ଦେଖନ୍ତୁ, ଗଛ ଟିକେ ମୁଁ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ କେମିତି ଭୁଡ଼ୁ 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 ହେଉଛି। ତାର ଯେତିକ ପାଣି ତାର ଆବଶ୍ୟକ ଟାଣିଛି, ତାର ଏୟାର ପାସ୍ କରିଯାଉଛି। ପାଣି ଟୋଟାଲ ପାଣିଟି ଭିଜି ଯାଇ ସାରିଲା ପରେ ତାପରେ ଗଛଟି ଆମର ବାହାର କରିବାକୁ ପଲି ବ୍ୟାଗରୁ ସୁବିଧା ହେବ। ଚାଲନ୍ତୁ ମାଟି ମିକ୍ସ କରିଦେବା। ପଟରେ ଆମେ ଅଧା ପର୍ଯ୍ୟନ୍ତ ମାଟି ଦେଇଦେବା। ତାପରେ ପଲି ବ୍ୟାଗରୁ ଆମେ ପ୍ଲାଣ୍ଟଟିକୁ ବାହାର କରିବା। ଦେଖନ୍ତୁ ମୁଁ କେମିତି ବାହାର କରୁଛି, ମୋଟେ ବି ତରତର ହେବେନି। ଦେଖନ୍ତୁ, ପୁରା ପାଣିରେ ଭିଜି ଯାଇଛି ଗଛଟି। ମୋଟେ ତରତର ହେବେନି, ଆସ୍ତେ ଆସ୍ତେ ଧୀରେ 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 କରିକି ବାହାର କରିବେ। ତରତର ହେଲେ ଗୋଲାପର ଚେର ବହୁତ ସଫ୍ଟ, ଛିଡ଼ିଯିବ, ରିପୋର୍ଟିଂ ସପ୍କୁ ଆସିବ। ଆପଣ ଧୀରେ ଧୀରେ ଆସ୍ତେ ଆସ୍ତେ କରି ବାହାର କରିବେ। ଦେଖନ୍ତୁ, ଶୀତ ଦିନରେ ତ ସବୁ ପ୍ରକାର ଫୁଲ ଫୁଟେ, କିନ୍ତୁ ଶୀତ ଦିନରେ ତ ରାଣୀ ହେଉଛି ଗୋଲାପ। ଗୋଲାପ ନ ଲଗେଇଲେ କି ମନ ଶାନ୍ତି ହେବ? ଯାହା ଠକିଲି, ପୁଣି ଗଲେ ନର୍ସରୀକି ହ୍ୱାଇଟ୍ କଲର୍ର ଗୋଲାପ ଆଣିବି ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ କେତେ ଚିକିଟା ମାଟିର ନର୍ସରୀ ବାଲା ଲଗେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ବାହାର କରିବାକୁ କେତେ କଷ୍ଟ ହେଲା। ଦେଖନ୍ତୁ, ଭାବୁଛି ପୁରା ମାଟି ବାହାର କରିଦେବି, ଚିକିଟା ମାଟି ପୁରା ବାହାର କରିଦେବି। ଧୀରେ ଧୀରେ ବାହାର କରିବେ, ଯେମିତି ରିପୋର୍ଟିଂ ସବକୁ ନ ଆସିବ। ଦେଖନ୍ତୁ, ଦେଖନ୍ତୁ ପ୍ଲାଣ୍ଟ କେମିତି ହେଇଛି। ତାପରେ ଏଇ ମଝିରେ ପୁରା ବସେଇଦେବେ। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରେ ବସେଇକି ତାପରେ ଆମେ ମାଟି ଦେଇଦେବା। ଦେଖନ୍ତୁ, ପ୍ଲାଣ୍ଟ ଦୁଇଟି ମୋର ରିପୋର୍ଟିଂ ସରିଗଲା। କିଛି ବି ଏକ୍ସଟ୍ରା ଫର୍ଟିଲାଇଜର୍ ମୁଁ ଦେଇନାହିଁ।
କେବଳ ବାଲି, ମାଟି, ଖତ ସେମ୍ କ୍ୱାଣ୍ଟିଟିର ଦେଇଛି। ତାପରେ କୋକୋପିଟ୍ କିଛି ଦେଇଛି ଆଉ ରାଇସ୍ ହୋଲ୍ ଅଳ୍ପ ମୁଠେ, ବାସ୍ ଏତିକି। ଲିମ୍ବ ପିଡ଼ିଆ ଆଉ ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର। ଗଛ ଟିକେ ସର୍ଭାଇଭ୍ କରିଗଲେ, ଟିକେ ଗଛର ଗ୍ରୋଥ୍ ଆସିଲେ ମୁଁ ପୁଣି ଯାହା କିଛି ଫର୍ଟିଲାଇଜର୍ ଦେବା କଥା ଦେବି। ତାପରେ ଭଲ ଭାବରେ ପାଣି ଦେଇଦେବା। ଭଲ ଭାବରେ ପ୍ରଥମ ଥର ପାଣି ଏଇ ଯେଉଁ ସାଫ୍ ଫଙ୍ଗିସାଇଡ଼୍ ପକେଇ ଗଛ ଭିଜେଇଥିଲି, ମୁଁ ସେଇ ପାଣିକି ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ପାଣି ଦେଇଦେବା। 7 ଦିନ ଛାଇ ଏରିଆରେ ରଖିବି। ତାପରେ ଗଛ ଗୁଡ଼ିକୁ ଧୀରେ ଧୀରେ ଖରାକୁ ବାହାର କରିବି। ଗୋଲାପ ପ୍ଲାଣ୍ଟ ରିପୋଟିଂ ସରିଲା ପରେ ତାପରେ ଆମେ ଏ ଫୁଲ ଗୁଡ଼ିକୁ ଏଇ ଗଣ୍ଠି ଏରିଆ ପାଖରୁ ବାହାର କରିଦେବା। ଦେଖନ୍ତୁ, ଏଠି ତାର ନ୍ୟୁ ଗ୍ରୋଥ୍ ଆସିଯାଇଛି। ମୁଁ ତେଣୁ ଏଇଠୁ କାଟି ଦେଉଛି। ଏଇ ଫୁଲ ଗୁଡ଼ିକ ରହିଲେ ଏନର୍ଜି ଟାଣିବ ଆଉ ଗଛ ବଢ଼ିବାରେ ସାହାଯ୍ୟ ଟିକେ କମ୍ ହେଇଯିବ। ତେଣୁକରି ଏଇଟା ଆଜି କାଟିଦେଲି। କାଲି ଠାକୁର ପୂଜା କଲାବେଳେ ଏଇ ଦୁଇଟି କାଟିକି ମୁଁ ଠାକୁରଙ୍କ ଉପରେ ଦେଇଦେବି। ଦେଖନ୍ତୁ, ଏଇଗୁଡ଼ାକ ରହିଲେ ଗଛର ଏନର୍ଜି ଟାଣିବ, ଗଛ ଗ୍ରୋଥ୍ କରିବାକୁ ଦେବ ନାହିଁ। ତେଣୁ ମୁଁ ପ୍ରଥମେ ଗଛର ଯାହା ଫୁଲ କଢ଼ ଥିବ କାଟିକି ବାହାର କରିଦେବେ। ଯଦି ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।